ଟନେଲରୁ ବାହାରିଲେ ସମସ୍ତ 41 ଶ୍ରମିକ। କେମିତି ଥିଲା 400 ଘଣ୍ଟାର ଅପରେସନ? ସୁଡ଼ଙ୍ଗ ମଧ୍ୟରେ 17 ଦିନ ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ନଥିଲା ଏତେ ସହଜ। ନାନା ବାଧା, ବହୁ ବିଘ୍ନ ମଧ୍ୟରେ ଚାଲିଥିଲା ରେସ୍କ୍ୟୁ ଅପରେସନ। 400 ଘଣ୍ଟାର ଅପରେସନ ପରେ ବାହାରିଛନ୍ତି ସମସ୍ତ ଶ୍ରମିକ। ପାଇପ୍ ଯୋଗେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ ସଦସ୍ୟମାନେ ତାଙ୍କୁ ବାହାର କରିଛନ୍ତି। ସୁଡ଼ଙ୍ଗରୁ ବାହାରିବା ପରେ ସେଠାରେ ଥିବା ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ପ୍ରଥମେ ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଓ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହି ବାହାରିଥିବା ଶ୍ରମିକଙ୍କ ସମ୍ପର୍କରେ ସେମାନଙ୍କୁ ପଚାରି ବୁଝିଥିଲେ। ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ରାଷ୍ଟ୍ରପତି ମଧ୍ୟ ଉଦ୍ଧାର ପରେ ଖୁସି ବ୍ୟକ୍ତ କରିଛନ୍ତି। ରେସ୍କ୍ୟୁ ଟିମ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ରେସ୍କ୍ୟୁ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଭାବ ବିହ୍ୱଳ କଲା ପରି ସମୟ ଇଏ। ଏହା ସହିତ ଆହୁରି ମଧ୍ୟ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ କାର୍ଯ୍ୟରେ ସମୀକ୍ଷା କରାଯିବ ଏବଂ ଟେକ୍ନୋଲୋଜି ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଏହି ରେସ୍କ୍ୟୁ ଅପରେସନ ଏତେ ସହଜ ନଥିଲା। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅସଲି ହିରୋ ହେଉଛନ୍ତି ର୍ୟାଟ୍ ମାଇନର୍ସ। ଯାହା କରିପାରିନଥିବା ଆମେରିକା ନିର୍ମିତ ଅଗର ଡ୍ରିଲ୍ ମେସିନ୍, ତାହା ଶେଷ ପର୍ଯ୍ୟାୟରେ ସମ୍ଭବ କରି ଦେଖାଇଛନ୍ତି 12 ଜଣିଆ ର୍ୟାଟ୍ ହୋଲ୍ ମାଇନର୍ସ ଟିମ୍। 800 millilitre pipe ଭିତରେ ପଶି ନିଜ ଜୀବନକୁ ବାଜି ଲଗେଇ ସୁଡ଼ୁଙ୍ଗ ଖୋଳିଥିଲେ। ସୁଡ଼ୁଙ୍ଗ ଖୋଳିବା ବେଳେ ଅଗର ମେସିନ୍ ବାରମ୍ବାର ଫେଲ୍ ମାରିଥିଲା, କିନ୍ତୁ ହାର ମାନିନଥିଲେ ଉଦ୍ଧାରକାରୀ ଟିମ୍। ବଡ଼ ବଡ଼ ପଥର, ଲୁହାରେ ବାଜି କ୍ଷତିଗ୍ରସ୍ତ ହୋଇଥିଲା ଅଗର ମେସିନ୍। ପ୍ଲାନ୍ ବି ଭାବରେ ଆରମ୍ଭ ହୋଇଥିଲା ମାନୁଆଲ ଡ୍ରିଲ୍। ଅଗର ମେସିନ୍ ବାକି କାମକୁ ଶେଷ କରିବା ପାଇଁ ନିୟୋଜିତ କରାଯାଇଥିଲା ର୍ୟାଟ୍ ହୋଲ୍ ମାଇନର୍ସ। ସେମାନେ ପାରମ୍ପରିକ ହାତୁଡ଼ି, ଶାବଳ, ଅନ୍ୟାନ୍ୟ ଉପକରଣ ଧରି ସୁଡ଼ୁଙ୍ଗ ଭିତରେ ଖୋଳିଥିଲେ। ଉଦ୍ଧାରକାରୀ ସୁଡ଼ୁଙ୍ଗରେ ପଶି ଖୋଳିଥିଲେ ର୍ୟାଟ୍ ହୋଲ୍ ମାଇନର୍ସ। ଶେଷରେ ରେସ୍କ୍ୟୁ ଅପରେସନ ବଡ଼ ସଫଳତା ଆଣିଦେଇଥିଲା। Bureau report, News Alert 24x7।